ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ସରକାରୀ ଚାକିରି ଏବଂ ବିଜନେସ୍ ମଧ୍ୟରେ କ'ଣ ଡିଫରେନ୍ସ। ଏଇ ଭିଡ଼ିଓଟି ଆମ ମିଡ଼ିଲ୍ କ୍ଲାସ୍ ଛୁଆଙ୍କ ପାଇଁ। ଆମ ପାଇଁ କେଉଁଟା ଭଲ, କେଉଁଟା ଖରାପ, ଆପଣମାନେ ବାଛିବେ। କାହିଁକିନା ଆମ ପାଖରେ ବି ଏତେ ସମ୍ବଳ ନାହିଁ କି ଆମେ ଏତେ ଜଲ୍ଦି ଗୋଟେ ବିଜନେସ୍କୁ ଷ୍ଟାଣ୍ଡ କରିପାରିବା। ତେଣୁକରି ଆମ ପାଖରେ ହଁ ସକ୍ଷମ ଅଛି ଗୋଟେ ଆମେ ଜବ୍ କରିପାରିବା, ସରକାରୀ ଜବ୍ ଗୋଟେ କରିପାରିବା, ଆମ ପାଖରେ ସେ ସକ୍ଷମ ଅଛି। କିନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ଆପଣମାନେ ଲାଷ୍ଟରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କ ମତ। ଦେଖନ୍ତୁ, ସରକାରୀ ଚାକିରି ଗୋଟେ ଏମିତି ଜିନିଷ, ଏଥିରେ ଆମମାନଙ୍କୁ ଡିସିପ୍ଲିନ୍ ରହିବାକୁ ପଡ଼ିଥାଏ, ବହୁତ ସାରା ରୁଲ୍ ମାନିବାକୁ ପଡ଼ିଥାଏ। ଆଉ ବିଜନେସ୍ରେ ସେମିତି କିଛି ରୁଲ୍ ନଥାଏ। ଏଥିରେ ନିଜସ୍ୱ ରୁଲ୍ ଥାଏ, ଏଥିରେ ଫ୍ରିଡ଼ମ୍ ଥାଏ, ଏଥିରେ କିଛି ଟାଇମ୍ ଟେକିଂ ନଥାଏ। କିନ୍ତୁ ସରକାରୀ ଚାକିରିରେ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, 8 ଘଣ୍ଟା, 8 ଘଣ୍ଟା ତ 8 ଘଣ୍ଟା, ମୁଁ ଏଇ ଟାଇମ୍ରେ ଯିବି, ବାସ୍ ଏଇ ଟାଇମ୍ରେ ଆସିବି। ତାଠୁ ଆଉ ଅଧିକ ଟାଇମ୍ ଆପଣଙ୍କୁ ରହିବାକୁ ପଡ଼ିନଥାଏ। ବିଜନେସ୍ରେ ସେମିତି କିଛି ଟାଇମ୍ ନଥାଏ। କେତେବେଳେ ଆପଣଙ୍କ, ଯେହେତୁ ଆପଣଙ୍କର ସେଇଟା ବିଜନେସ୍, ଆପଣ ଯେତେବେଳେ ସମ୍ଭାଳିଲେ ଆଉ ଯେତେବେଳେ ବି ମନ ମନ ହେଲା ସେଟାକୁ କ୍ଲୋଜ୍ କରିଦେଲେ। ବାକି ଲାଭ କ'ଣ, କ୍ଷତି କ'ଣ? ବିଜନେସ୍ରେ ଆଜି ଲାଭ ଅଛି, କାଲି କ୍ଷତି ବି ହେଇପାରେ। କିନ୍ତୁ ସରକାରୀ ଚାକିରିରେ ସେମିତି କିଛି ନାହିଁ। ଗୋଟେ ଫିକ୍ସ ସାଲେରୀ ଥାଏ, କିନ୍ତୁ ସାଲେରୀ ମାସ ଶେଷର 30 ତାରିଖ ହେଉ ୟା 31 ତାରିଖ ହେଉ, ଲାଷ୍ଟ ଡେଟ୍ କମ୍ପଲସରି ଆପଣଙ୍କ ସାଲେରୀ ଆସିଯିବ। ଗୋଟେ ସରକାରୀ ଚାକିରିଆ ଏଥିରେ ଫାଇଦା କ'ଣ ଜାଣିଥିବେ ଆପଣମାନେ। କିଛି ବର୍ଷ ପୂର୍ବରୁ ନିକଟରେ କରୋନା ଆସିଥିଲା। ତ କରୋନାରେ ଜାଣିଥିବେ ପୁରା ଦୁନିଆ ବନ୍ଦ ହେଇଗଲା, ଦୋକାନ ବଜାର ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା। କେତେ କେତେ ବେପାରୀ ଜାଣିଥିବେ କେତେ ଲସ୍ ହେଲା, କାହାର କେତେ କ'ଣ ଡୁବିଗଲା। ବେପାରୀଙ୍କ କଥା କହୁଛି, ବିଜନେସମ୍ୟାନଙ୍କ କଥା କହୁଛି। କିନ୍ତୁ ଗୋଟେ ସରକାରୀ ଚାକିରିଆରେ ଆପଣମାନେ ଦେଖିଥିବେ ତାର ଦରମାଟା କେବେ ହେଲେ ବନ୍ଦ ହେଇନି। କରୋନାଟା ଯାହା ବି ଲକଡାଉନ୍ ହେଲା, ଖାଇବା ମିଳିଲାନି, କିଛି ବି ମିଳିଲାନି, ଯାହା ବି ଯାଉ, କିନ୍ତୁ ଗୋଟେ ସରକାରୀ ଚାକିରିଆର ଏ ଦରମା କେବେ ବି ହେଲେ 2 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ଗୋଟେ ବି କେଉଁ ସରକାରୀ ଚାକିରିଆ ଦରମା ବନ୍ଦ ହେଇନି। କିନ୍ତୁ ବହୁତ ସାରା ବିଜନେସ୍ ସରକାରୀ କରୋନାରେ ବୁଡ଼ି ଯାଇଛି, ବହୁତ ସାରା ସଂସ୍ଥା ଡୁବି ଯାଇଛି, ଆପଣମାନେ ଅଲରେଡ଼ି ଜାଣିଥିବେ। କଥାଟା ହେଲା କ'ଣ, ଆଜି ବିଜନେସ୍ ମାନେ ଦେଖିଥିବେ ଆଜିକାଲି ବହୁତ ସାରା ଆଦାନୀ ଭଳି ଲୋକ ବି କେତେ ସେୟାର ତାଙ୍କ ଗୋଟେ ଗୋଟେ ଦିନେ ଡୁବି ଯାଇଛି। କିନ୍ତୁ ଗୋଟେ ସରକାରୀ ଚାକିରିଆର ସେମିତି କିଛି ମାନେ ଡୁବିବା ଉପରେ କିଛି ନଥାଏ। ତାର ଗୋଟେ ପର୍ଟିକୁଲାର ସାଲାରୀ ଥାଏ, ସେଇଟା ବଢ଼ି ବଢ଼ି ଯାଇଥାଏ, ହେଲେ କେବେ କମ୍ ହୋଇନଥାଏ। ବୁଝିପାରୁଥିବେ ମୋ କଥା। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସାଙ୍ଗମାନେ, ଆମ କ'ଣ କରିବା? ମୁଁ କହୁଛି, ଆମେ ଗୋଟେ ବିଜନେସ୍ ଷ୍ଟାଣ୍ଡ କରିବାକୁ ହେଲେ ମୂଳତଃ ବହୁତ ସାରା ଅର୍ଥ ଦରକାର ହୁଏ। କିନ୍ତୁ ସେତିକି ଅର୍ଥ ବି ଆମ ପାଖରେ ସାଙ୍ଗମାନେ ନାହିଁ କି ଆମେ ଗୋଟେ ବିଜନେସ୍କୁ ଷ୍ଟାଣ୍ଡ କରିଦେବା। ତେଣୁକରି ମୁଁ କହିବା କଥା, ଯେତିକି ଆମ ପାଖରେ ଯେହେତୁ ଆମ ପାଖରେ ଏଜ୍ ଅଛି, ଆମେ ବହୁ ପ୍ରଥମେ ପ୍ରାୟୋରିଟି ଦେବା ସରକାରୀ ଚାକିରି ପାଇଁ। ତ ସରକାରୀ ଚାକିରିଟା ବି ସାଙ୍ଗମାନେ ଏତେ ବଡ଼ କଥା ନୁହଁ। ଯଦି ଆମେ ଭଲସେ ମନ ଧ୍ୟାନ ଦେଇକି ଆମେ ଗୋଟେ କି 2 ବର୍ଷ ମେହନତ କରିବା, ଆମେ ବହୁତ ଜଲ୍ଦି ସରକାରୀ ଚାକିରି ଗୋଟେ ଆଚିଭ୍ କରିଦେବା। ସେ ଯେଉଁ ଲାଇନ୍ ହେଉ, ପୋଲିସରେ ହେଉ କି ପାରାମିଲିଟାରୀ ହେଉ ୟା ସିଭିଲ୍ ଜବ୍ ହେଉ ୟା ଯେଉଁ ବି ହେଉ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆପଣମାନେ ଜାଣିଥିବେ ସରକାରୀ ଚାକିରିରେ ବହୁତ ସାରା ଫ୍ୟାସିଲିଟିସ୍ ଥାଏ। ଯେଉଁଭଳି ଭାବରେ ଆପଣ ଭାବନ୍ତୁ, ଆପଣଙ୍କର ଦେହ ଖରାପ ହେଇଗଲା ୟା ଆପଣଙ୍କର ମାଆଙ୍କ ଦେହ ଖରାପ ହେଲା, ୟା ବାପାଙ୍କର ଦେହ ଖରାପ ହେଇଗଲା ୟା ଆପଣଙ୍କ ଛୁଆଙ୍କର ଦେହ ଖରାପ ହେଇଗଲା, ଏଥିରେ ସରକାରଙ୍କର ବହୁତ ସାରା ପ୍ଲାନ୍ ଅଛି, ଯେଉଁଥିରେ ଆପଣଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ ହୋଇନଥାଏ। ଏହି ସରକାରଙ୍କ ମେଡ଼ିକାଲରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ଟ୍ରିଟମେଣ୍ଟ ହେଇଥାଏ, କେତେ କେତେ ବଡ଼ ରୋଗ ହେଇଥାଉ। କିନ୍ତୁ ଗୋଟେ ବିଜନେସମ୍ୟାନ୍ ପାଖରେ ତାର ଯଦି ଦେହ ଖରାପ ହେଇଗଲା କି ତା ପରିବାରର କିଛି ଖରାପ, ଛୁଆମାନଙ୍କର ଦେହ ଖରାପ ହେଇଗଲା, ତାକୁ ନିଜ ପଇସାରେ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାକୁ ନିଜ ପଇସାରେ ମେଡ଼ିକାଲ ନେଇକି ଯିବାକୁ ପଡ଼ିଥାଏ। ଆଜି ଆପଣମାନେ ଜାଣିଥିବେ, ଆଜିକାଲି ଏମିତି ଏମିତି ରୋଗ ଆସିଲାଣି। ଏବେ ନିକଟରେ ଦେଖିଥିବେ ଓଡ଼ିଆ ଆକ୍ଟର ପିଣ୍ଟୁ ଭାଇ, ସେମାନେ ତାଙ୍କୁ ଏମିତି ରୋଗ ହେଲା ଯେ ପଇସା ପାଇଁ କେତେ କ'ଣ ପ୍ରୋବ୍ଲେମର ଫେସ୍ ହେବାକୁ ପଡ଼ିଲା। କିନ୍ତୁ ଗୋଟେ ସରକାରୀ ଚାକିରିଆ ଯଦି ସେମିତି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, ଜାଣିଥିବେ ଆପଣମାନେ, ତା ପାଇଁ ସରକାର ପୁରାରୁ ପୁରା ପଇସା ଖର୍ଚ୍ଚ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଗୋଟେ ସରକାରୀ ଛୁଆ ତା ଚାକିରିଆର ତା ଛୁଆ ପାଇଁ ପଢ଼ିବା ପାଇଁ ବହୁତ ସାରା ସୁବିଧା ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲର ବହୁତ ବହୁତ ଭଲ ଭଲ ସେଣ୍ଟ୍ରାଲ ସ୍କୁଲ ଅଛି, ବହୁତ ସାରା ସଂସ୍ଥା ଅଛି। ଏବଂ ତା ଛୁଆ ପଢ଼ିବା ପାଇଁ ମଧ୍ୟ ଦେଖିଥିବେ ପାରାମିଲିଟାରୀ ବଗେରାରେ ବହୁତ ସାରା ପଇସା ବି ଆସୁଛି ମନ୍ଥ ଇୟରଲି। ଆଉ ବାକି ଗୋଟେ ବିଜନେସମ୍ୟାନ୍ ତା ନିଜ ପଇସାରେ ତା ଛୁଆକୁ ପଢ଼ିବାକୁ ପଡ଼ିଥାଏ, ତା ନିଜ ଇଏରେ ତା ଛୁଆକୁ ବଡ଼ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟେ ସରକାରୀ ଚାକିରିଆକୁ ଏଇଟା କରିବାକୁ ପଡ଼ିନଥାଏ। ତା ଆଉ ଗୋଟେ କଥା ହେଉଛି, ଦେଖିଥିବେ ଯେମିତି ଆମେ ପାରାମିଲିଟାରୀ ବା ପୋଲିସ ସଂସ୍ଥା ଭିତରେ ଏଥିରେ ଆମମାନଙ୍କୁ ଖାଇବା ପାଇଁ ରେସନ ମନି ମଧ୍ୟ ମିଳିଥାଏ। ସବୁ ମାସରେ ମନ୍ଥଲି ଯେତିକି ଟଙ୍କା ହେଉ ଫିକ୍ସ ଥାଏ ଅଛି, ତାର ଗୋଟେ ଆମାଉଣ୍ଟ ଅଛି, ଏଥିରେ ରାସନ ମନି ମଧ୍ୟ ମିଳିଥାଏ। ଗୋଟେ ବିଜନେସମ୍ୟାନକୁ ଏମିତି କିଛି ମିଳିନଥାଏ। ତା ନିଜ ପଇସାରେ ସେ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତା ନିଜ ପଇସାରେ ତା ପରିବାର ପୋଷିବାକୁ ପଡ଼ିଥାଏ। ଆଉ ଗୋଟେ କଥା ହେଲା, ହଁ, ଏତିକି କଥା। କିନ୍ତୁ ବିଜନେସମ୍ୟାନ୍ ପାଖରେ ଫ୍ରିଡ଼ମ୍ ଅଛି, ସରକାରୀ ଚାକିରିଆ ପାଖରେ ଫ୍ରିଡ଼ମ୍ ନାହିଁ। କିନ୍ତୁ ମୋ ନଜରରେ ସରକାରୀ ଚାକିରି is the best.
ଯେ ପର୍ଯ୍ୟନ୍ତ ଆମର ଏଜ୍ ଅଛି ସରକାରୀ ଚାକିରି କରିବା ପାଇଁ, କେଉଁ ବି ଚାକିରି ହେଉ, ମୁଁ କହୁନି ଖାଲି ଆପଣ ପୋଲିସ ଚାକିରି କରନ୍ତୁ, ଯେଉଁ ବି ଆପଣଙ୍କ ପାଖରେ ସକ୍ଷମ ଅଛି, ଯାହାର ହାଇଟ୍ ନାହିଁ ଆଉ ସିଏ ତ ସେ ଚାହିଁଲେ ବି କ'ଣ ହେଇଯିବ କି? ଯାହାର ହାଇଟ୍ ନାହିଁ ବା ଇଏ ନାହିଁ, ସେମାନେ ଲାଗନ୍ତୁ, ସିଭିଲ୍ ଜବ୍ ପାଇଁ ଲାଗନ୍ତୁ, ମେହନତ କରନ୍ତୁ ବହୁତ ସାରା। ଆଉ ଜବ୍ କରିବାଟା କିଛି ବଡ଼ କଥା ନାହିଁ, ଆପଣମାନେ ଜାଣିଥିବେ। ଯଦି ଭଲସେ ଆପଣମାନେ ଗୋଟେ ବର୍ଷ କି 2 ବର୍ଷ ମେହନତ କରିବେ, ମନ ଧ୍ୟାନ ଦେଇକି ପଢ଼ିବେ, ବହୁତ ସାରା ପୋଷ୍ଟ ଆସୁଛି। ଆଗକୁ 2023 ଇଲେକ୍ସନ୍ ଅଛି। ଏବେ ଦେଖିଥିବେ ଆଜି ବହୁତ ସାରା ପୋଷ୍ଟ ବି ବାହାରିଛି, RI ଅମିନ ବଗେରା ବାହାରିଛି। ଆପଣମାନେ ଯଦି ପ୍ରପର୍ ମେହନତ କରିବେ, ଦିନେ ନା ଦିନେ ଦେଖିବେ ନିଶ୍ଚୟ ଆପଣମାନେ ଆଚିଭ୍ କରିବେ। ଆଉ ଗୋଟେ କଥା ହେଲା, ସରକାରୀ ଚାକିରିରେ ଯେତିକି ଆତ୍ମସମ୍ମାନ ଅଛି, ଗୋଟେ ବିଜନେସ୍ରେ ସେତିକି ଆତ୍ମସମ୍ମାନ ନାହିଁ। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ସରକାରୀ ଚାକିରି ଛୁଟିରେ ଆସିବେ, ସେ ସାଇକେଲରେ ଗଲେ ବି ତାକୁ 5 ଜଣ ପଚାରିବେ, ହଁ ଦେଖ ତା ପୁଅ ଛୁଟିରେ ଆସିଛି, ତା ପୁଅ ସରକାରୀ ଚାକିରିରୁ ଆସିଛି। ଗୋଟେ ବିଜନେସମ୍ୟାନ୍ ଯଦି BMW ନେଇକି ବି ଗାଁରେ ବୁଲିବ, ତାକୁ ସେତେଟା ମାନେ ହଁ ଘେସରା ହେଇଯିବ, ମାନେ ଯେଉଁ କୁହନ୍ତିନି ଘେସରା, ହଁ ଇଏ ଯାଉଛି, ତାକୁ ହଁ ଯାଉଛି ତ ଯାଉଛି। କିନ୍ତୁ ଗୋଟେ ସେଇ କଥା କହୁଛି, ଆମର ସରକାରୀ ଚାକିରି ଯେତିକି ଆତ୍ମସମ୍ମାନ ଅଛି, ଆଉ ବିଜନେସମ୍ୟାନ୍ ପାଖରେ ସେତିକି ଆତ୍ମସମ୍ମାନ ନାହିଁ। ତ ମୋ କହିବା କଥା, ଆମେମାନେ ମିଡ଼ିଲ୍ କ୍ଲାସ୍ର ଛୁଆ, ଆମ ପାଇଁ ମୁଁ ମୋ ନଜରରେ ବେଷ୍ଟ ଅପସନ୍ ସରକାରୀ ଚାକିରି। ଆପଣମାନେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରନ୍ତୁ, ତା ସହିତ ବହୁତ ସାରା ମେହନତ କରନ୍ତୁ, ଆଉ ଘରେ ବସନ୍ତୁନି, ଟାଇମ୍ ୱେଷ୍ଟ କରନ୍ତୁନି। ଆଉ ସମୟ ଯେଉଁ କଥାରେ ଅଛି, ସମୟ ବହୁତ ମୂଲ୍ୟବାନ, ଆଉ ସମୟକୁ ନଷ୍ଟ କରନ୍ତୁନି। ଗୋଟେ ଗୋଟେ ମିନିଟ୍ରେ ବି ମୂଲ୍ୟ ବହୁତ। ଆଉ କିଛି କହିବିନି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓରେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।